Hello dear students, welcome to Abheti Learning. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମର PMST 2020 ବା 2020 ମସିହାରେ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା, ଅର୍ଥାତ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେଇ ସବୁ କୋଶ୍ଚିନ୍ ଆମେ ସବୁ ଡିଟେଲ୍ ସଲ୍ୟୁସନ୍ ଡିସ୍କସ୍ କରିବା। ସୋ ଏଇଟା ହେଉଛି କ'ଣ ନା ଏହାର ପାର୍ଟ 4 ଭିଡ଼ିଓ। ତ ପିଲାମାନେ, ପାର୍ଟ 4 କାହିଁକି ନା ୟା ପୂର୍ବରୁ ଏହାର ତିନିଟା ଭିଡ଼ିଓ ଅଲରେଡ଼ି ଆସିସାରିଛି, ଯେଉଁ ତିନିଟାରେ କି ଆମେ ଅଲରେଡ଼ି କୋଶ୍ଚିନ୍ ନମ୍ବର 1 ଠୁ କୋଶ୍ଚିନ୍ ନମ୍ବର 30 ଯାକେ ସଲ୍ଭ କରିସାରିଛେ। କ୍ଲିୟର ସମସ୍ତେ? ସୋ ଯେଉଁମାନେ ପ୍ରଥମ ତିନିଟା ଭିଡ଼ିଓ ଦେଖିନାହ, ସେମାନଙ୍କୁ I ବଟନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ସେମାନେ ଡାଇରେକ୍ଟ ପ୍ଲେ ଲିଷ୍ଟକୁ ଯାଅ, ପୁରା ଗୋଟି ଗୋଟି କରି ତିନିଟାକ ଭିଡ଼ିଓ ଦେଖ। କ୍ଲିୟର ସମସ୍ତେ? ସୋ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ପାର୍ଟ 4ରେ। କୋଶ୍ଚିନ୍ ନମ୍ବର 1, 100 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ ବର୍ଗଚିତ୍ରର ଗୋଟିଏ କର୍ଣ୍ଣକୁ ସମବାହୁ ତ୍ରିଭୁଜର ବାହୁ ନେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ପିଲାମାନେ, ଭେରି ସିମ୍ପଲ୍ କୋଶ୍ଚିନ୍। ତ କ'ଣ କହିଛି ନା ଫାର୍ଷ୍ଟ ଗୋଟେ ବର୍ଗଚିତ୍ର ଅଛି, ଯାହାର କି କ୍ଷେତ୍ରଫଳ ଅର୍ଥାତ୍ ଏରିଆ ଦେଇଦେଲା କେତେ ନା 100 ବର୍ଗ ସେଣ୍ଟିମିଟର, 100 ସ୍କୋୟାର ସେଣ୍ଟିମିଟର। ତେବେ ବର୍ଗକ୍ଷେତ୍ର ଯଦି କ୍ଷେତ୍ରଫଳ ଦେଇଦେଲା, ତେବେ ଆମେ ତାର ବାହୁ ପାଇଯିବା। କେମିତି ନା ଆମେ ଜାଣିଛେ କ୍ଷେତ୍ରଫଳଟା ହେଉଛି କ'ଣ? ବାହୁର ଦୈର୍ଘ୍ୟର ବର୍ଗ ବା ବାହୁର ବର୍ଗ। ତେବେ ଏ ସ୍କୋୟାର ଆମକୁ ଦେଇଦେଇଛି। ମନେକର ଆମେ ବର୍ଗଚିତ୍ର ବାହୁ ଯେହେତୁ ଜାଣିନେ, ବାହୁକୁ ନେଲେ ମନେକର ଆମେ ଏ, ତେବେ ଏ ସ୍କୋୟାର ଦେଇଦେଇଛି କେତେ ନା 100 ସ୍କୋୟାର ସେଣ୍ଟିମିଟର। ତେବେ ଏ କେତେ ହେବ ନା 100ର ରୁଟ୍ ଓଭର, ଏପଟେ ସ୍କୋୟାର ଅଛି, ଆରପଟେ ଗଲେ ରୁଟ୍ ଓଭର ହେଇଯିବ। ତ 100ର ରୁଟ୍ ଓଭର କେତେ? 10। ତାମାନେ ବର୍ଗକ୍ଷେତ୍ରର ବାହୁ ଆସିଲା କେତେ? 10। ଆଚ୍ଛା, ଏଇ ବର୍ଗକ୍ଷେତ୍ରର ମୁଁ ଯଦି ଗୋଟେ କର୍ଣ୍ଣ କଥା କହିବି, ଫର୍ ଏକ୍ଜାମ୍ପଲ୍ ଏଇଟା ମୁଁ କର୍ଣ୍ଣ ନେଲି, ଯଦି ଆମେ ଏଟାକୁ ନାଁ ଦେବା ABCD ବର୍ଗଚିତ୍ର, ତାହେଲେ ଏସି ହେଲା ତାର ଗୋଟେ କର୍ଣ୍ଣ। ତେବେ ଏସିଟା କେତେ ଆସିବ କର୍ଣ୍ଣ? ନା ଆମେ ଜାଣିଛେ ବର୍ଗକ୍ଷେତ୍ରର କର୍ଣ୍ଣ ପାଇଁ ଫର୍ମୁଲା କ'ଣ ନା √2 ଇଣ୍ଟୁ ବାହୁ। ଓକେ, ତେବେ ବାହୁର ଦୈର୍ଘ୍ୟ କେତେ ମୁଁ ପାଇଛି ନା 10। ତେବେ 10 ଗୁଣନ √2, ତାମାନେ ମୁଁ କର୍ଣ୍ଣର ଦୈର୍ଘ୍ୟ କେତେ ପାଇଲି? 10 √2। କ୍ଲିୟର ସମସ୍ତେ? ଯେଉଁମାନଙ୍କର ଫର୍ମୁଲାଟା ମନେ ନାହିଁ କି ବର୍ଗକ୍ଷେତ୍ରର କର୍ଣ୍ଣ କେମିତି ପାଇବ, ସେମାନେ ଏମିତି ବି ଦେଖିପାରିବ। କେମିତି ନା ତୁମର ବର୍ଗକ୍ଷେତ୍ରର କ'ଣ ପ୍ରତ୍ୟେକ ବାହୁ ପରସ୍ପର ପ୍ରତି ଲମ୍ବ। ତେବେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏଠି ହେଲା କେତେ? 10, ଏଠି ହେଲା 10। ତାମାନେ ଗୋଟେ ସମକୋଣୀ ତ୍ରିଭୁଜ। ଯଦି ତୁମେ ପିଥାଗୋରାସଙ୍କ ଥିଓରମ୍ ପକାଇବ, ପିଥାଗୋରାସଙ୍କ ଉପପାଦ୍ୟ ପକାଇବ, ତ ଏଠି ତୁମର କ'ଣ ଆସିବ? ଏଚ୍, ଏଇଟା ହେଲା କର୍ଣ୍ଣ, ହେଲା କ'ଣ ଏଚ୍। ତେବେ ଏଚ୍ଟା କେତେ ଆସିବ ନା P square plus V square root over। ତାମାନେ 10ର ସ୍କୋୟାର ଅର୍ଥାତ୍ 100 ପ୍ଲସ୍ 10ର ସ୍କୋୟାର ଅର୍ଥାତ୍ 100ର ରୁଟ୍ ଓଭର। ତାମାନେ 100 ପ୍ଲସ୍ 100 କେତେ? 200ର ରୁଟ୍ ଓଭର। 200ର ରୁଟ୍ ଓଭରଟା କେତେ କି? 10 √2। କ୍ଲିୟର? ତୁମେ ଯେଉଁ ବି ମାଧ୍ୟମରେ ଯାଉଛ ଯାଅ, ବାସ୍ ଆନ୍ସର ପାଖରେ ପହଞ୍ଚିବାର ଅଛି। ତେବେ ଆମେ ବର୍ଗକ୍ଷେତ୍ରର କର୍ଣ୍ଣ ଆମେ ପାଇଗଲେ। ସେ କ'ଣ କହୁଛି ନା ଗୋଟେ ସମବାହୁ ତ୍ରିଭୁଜକୁ, ସମବାହୁ ତ୍ରିଭୁଜର ବାହୁଟାକୁ ଆମେ କ'ଣ ନେବା ନା ଏଇ ବର୍ଗକ୍ଷେତ୍ରର କର୍ଣ୍ଣ। ତାମାନେ ଏମିତି ଗୋଟେ ସମବାହୁ ତ୍ରିଭୁଜ ଆମେ ଯଦି ବନେଇବା, ଏ ସମବାହୁ ତ୍ରିଭୁଜର ଗୋଟିଏ ବାହୁ କ'ଣ ହେବ ନା ବର୍ଗକ୍ଷେତ୍ରର କର୍ଣ୍ଣ। ଆଚ୍ଛା, ସମବାହୁ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ସମାନ। ଫର୍ ଏକ୍ଜାମ୍ପଲ୍ ମୁଁ ଏଟାକୁ ନେଲି ଇ, ତାମାନେ ଏଠି କ'ଣ ନା AC is equals to AE is equals to C। କାହିଁକି ନା ସମବାହୁ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ସମାନ, ଯେଉଁଟାକି ଆମର କେତେ ନା କର୍ଣ୍ଣ ଏସିଟା କେତେ କି ଆମର 10 √2। ତାମାନେ ଆମକୁ ସମବାହୁ ତ୍ରିଭୁଜର ବାହୁ ମିଳିଗଲା। ତେବେ ସମବାହୁ ତ୍ରିଭୁଜର ବାହୁ ଦେଇଥିଲେ କ୍ଷେତ୍ରଫଳ କେତେ ହେବ, ଏରିଆ କେତେ ହେବ ନା √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ବର୍ଗ। ପିଲାମାନେ, ବାହୁର ଦୈର୍ଘ୍ୟ କେତେ ନା 10 √2। ସୋ 10 √2ର ସ୍କୋୟାର ଅର୍ଥାତ୍ 10 √2 ଗୁଣନ 10 √2 ସ୍କୋୟାର ଅର୍ଥାତ୍ କ'ଣ ତାକୁ ଦୁଇଥର ଗୁଣିବା। ତ ଦେଖ, ଆମେ ଯଦି ବଢ଼ିଆ ସେ କାଲକୁଲେସନ୍ କରିବା, ତେବେ ଇଏ ତୁମର ଫାର୍ଷ୍ଟ ଦେଖ, ଆକୁ 2ରେ କାଟିଲେ 5, ଆକୁ 2ରେ କାଟିଲେ 2, ପୁଣି 2ରେ କାଟିଲେ 5। ତ ଆସିଲା କେତେ ନା 5 ପଚା 25, ପୁଣି √2 ଗୁଣନ √2 କେତେ? 2। ତ 25 ଦୁଗୁଣେ 50 √3। ତ 50 √3 ହେଲା ଆମର କ'ଣ ନା correct answer. Hope idea is clear. ସମସ୍ତେ ବହୁତ ହି ବଢ଼ିଆ ସେ ବୁଝିଥିବ। 50 √3, ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏକ ସମଘନର ଆୟତନ ଦେଇଦେଇଛି କେତେ ନା 0.012167 ଘନ ସେଣ୍ଟିମିଟର। ଏହାର ବାହୁର ଦୈର୍ଘ୍ୟ କେତେ? ପିଲାମାନେ, ସମଘନ ଅର୍ଥାତ୍ କ'ଣ? ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। Length is equals to breadth is equals to height, ତା ସବୁ ସମାନ। ମାନିନିଅ ସେଟା ଏ ବୋଲି। ଯଦି ସବୁ ସମାନ, ସେଟାକୁ ଏ ବୋଲି ମାନିନିଅ। ଏବଂ ଆମେ ଜାଣିଛେ ସମଘନର ଆୟତନ କ'ଣ ନା ତାର ଯେଉଁ ରହିଲା ଧାର ବା ଯାହା ଦୈର୍ଘ୍ୟ, ପ୍ରସ୍ଥ, ଯାହା ବି ଉଚ୍ଚତା ରହିଛି, ତାର ଘନ, ଅର୍ଥାତ୍ ଏର କ୍ୟୁବ୍। ଆଚ୍ଛା, ଏର କ୍ୟୁବ୍ଟା ଦେଇଛି କେତେ ନା 0.012167। ତମକୁ ପଚାରିଛି କ'ଣ ନା ବାହୁର ଦୈର୍ଘ୍ୟ ପଚାରିଛି ବା ଧାରଟା ପଚାରିଛି। ତ ଏ କେତେ ଆସିବ ନା ୟାର ଯାହା ଅଛି 0.012167ର ଘନମୂଳ। ପିଲାମାନେ, ଏହାର ଘନମୂଳ ଆମେ ଯଦି ଦେଖିବା, ଏଇ କୋଶ୍ଚିନ୍କୁ ଆମେ ଅତି ସହଜରେ କରିପାରିବା। କେମିତି ଘନମୂଳ ନ ବାହାର କରିକି ବି ନା ଦେଖ, ଯେଉଁ ସବୁ ଅପସନ୍ ଅଛି ସେଥିରେ କ'ଣ ନା ସବୁ ଜାଗା ଦେଖ ସେଇ 2 3 2 3 ହିଁ ଅଛି। ସବୁ ଦଶମିକ ପରେ ସବୁ ଅଛି। କିଏ ଗୋଟେ ଶୂନ ପରେ ଅଛି, କିଏ ଦୁଇଟା ଶୂନ ପରେ ଅଛି, କିଏ ତିନିଟା ଶୂନ ପରେ ଅଛି, ଏଇଭଳି ଭାବରେ ସବୁ ଅଛି। ଆଚ୍ଛା, ଆମେ ଯଦି ତା ମାନେ ଆମେ ଜାଣିଛେ ଯଦି ଆମେ 12167ର ଘନମୂଳ ବାହାର କରିବା, ତାହେଲେ ସେ 23 ହିଁ ଆସିବ। କିନ୍ତୁ ଯେହେତୁ ଦଶମିକ ପରେ ଏଠି ଅଛି, ଆମେ ଦେଖିବା ଦଶମିକ ପରେ କେତେଟା ସଂଖ୍ୟା ତୁମର ଅଛି ନା 2, 2 4, 2 6, ତାମାନେ 6ଟା ସଂଖ୍ୟା ଅଛି ତୁମର ଦଶମିକ ପରେ। ଆଚ୍ଛା, ମନେକର ମୁଁ ଏଠି କୌଣସି ବି ଦେଖ ଜିନିଷଟାକୁ ମନେକର ମୁଁ ଗଣିବି, ମନେକର 0.23କୁ ମୁଁ କେତେଥର ଗୁଣିବି? ଘନ ଅର୍ଥାତ 3 ଥର ଗୁଣିବି। ତାହେଲେ 0.23 ଗୁଣନ 0.23। ତାମାନେ ଆକୁ ମୁଁ ଯେତେବେଳେ ଗୁଣିଲେ ମୁଁ ଏତିକି କ୍ଲିୟର ଯେ ଯେହେତୁ ସବୁ ଜାଗାରେ 2 3 2 3 ଅଛି, ଆର ଗୁଣଫଳଟା କେତିକି ଆସିବ? 1 2 1 6 7, 1 2 1 6 7। କଥା ହେଲା କେତେଟା ସ୍ଥାନ ପରେ ମୁଁ ଦଶମିକ ଦେବି, ଡାହାଣ ପଟୁ କେତେଟା ସ୍ଥାନ ପରେ ଦଶମିକ ଦେବି। ଦେଖ ପିଲାମାନେ, ଗୁଣନର ଫଣ୍ଡା କ'ଣ ନା ସବୁ ଜାଗାକୁ ଗୁଣିଦେବ ଯାହା ଅଛି, ଗୁଣି ସାରିଲା ପରେ ଟୋଟାଲି ଦେଖିବ ଦଶମିକ ପରେ କେତେଟା ସ୍ଥାନ ଅଛି। ଏଠି ଦଶମିକ ପରେ 2ଟା ସ୍ଥାନ ଅଛି, ଏଠି ଦଶମିକ ପରେ 2ଟା, ଏଠି ଦଶମିକ ପରେ 2ଟା, ତାମାନେ ଦଶମିକ ପରେ ଟୋଟାଲି 2 2 4 2 6ଟା ସ୍ଥାନ ଅଛି। ତାମାନେ ଡାହାଣ ପଟୁ 6ଟା ସ୍ଥାନ ଛାଡ଼ିକି ଦଶମିକ ଦେବ। 1 2 3 4 5, ଏଠି ଆଉ ଗୋଟେ ନାହିଁ ମାନେ ଶୂନଟେ ଦେବା ଦଶମିକ, ତ 0.012167। ତ ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। କ୍ଲିୟର ସମସ୍ତେ? ଭେରି ସିମ୍ପଲ୍। ସିମ୍ପଲରେ ଆମେ ଯଦି କହିବାକୁ ଯିବା କ'ଣ, ଏଠି ଦଶମିକ ପରେ 6ଟା ସ୍ଥାନ, 6ଟା ସଂଖ୍ୟା ଅଛି ବା 6ଟା ଡିଜିଟ୍ ଅଛି। ତ ଏଠି ଆମେ ଯଦି 0.23କୁ ଗୁଣିବା 3 ଥର, ତାହେଲେ ଦଶମିକ ପରେ 6ଟା ସ୍ଥାନ ହିଁ ଆସିବ। ତ ଇଏ ହିଁ ଆନ୍ସର ହେବ। ଆଉ ବାକି କଥା ଆମେ ଯଦି ଦେଖିବା, ଇଏ 3 ଅଛି, ତାମାନେ ଆକୁ ଆମେ 3 ଥର ଗୁଣିଲା ପରେ ଦଶମିକ ପରେ 9ଟା ସ୍ଥାନ ଆସିବ। ଠିକ୍ ସେହିପରି ଏଠି ତୁମ ଦଶମିକ ପରେ 4ଟା ସ୍ଥାନ ଅଛି, ଆକୁ ଆମେ ଯଦି 3 ଥର ଗୁଣିବା ଦଶମିକ ପରେ 12ଟା ସ୍ଥାନ ଆସିବ, 3 ଥର ଗୁଣିବା। କ୍ଲିୟର? ଏଠି ଦଶମିକ ପରେ ତୁମର 5ଟା ସ୍ଥାନ ଅଛି, ଆକୁ ଆମେ 3 ଥର ଗୁଣିଲା ପରେ ଦଶମିକ ପରେ 5 ତିରିକି 15ଟା ସ୍ଥାନ ଆସିବ। ତ କରେକ୍ଟ ଆନ୍ସର ହେଲା କିଏ? Option A. Clear? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। Question number 3। ABCD ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଅଟେ ଏସ୍। ପିଲାମାନେ, ଗୋଟେ ସାମନ୍ତରିକ ଚିତ୍ର ଅଛି, ABCD ସାମନ୍ତରିକ ଚିତ୍ର। ତ ସେ କହୁଛି ଆର କ୍ଷେତ୍ରଫଳଟା କେତେ ନା ଏସ୍। ABCD ନେଇଯାଅ ସାମନ୍ତରିକ ଚିତ୍ର, ଆର କ୍ଷେତ୍ରଫଳ ହେଲା କେତେ ନା ଏରିଆ ହେଲା ଆର ଏସ୍। ସେ କହୁଛି ଏମିତି ଏକ ଆୟତଚିତ୍ର ଗଠନ କରାଗଲା ଯାହାର ବାହୁମାନଙ୍କର ଦୈର୍ଘ୍ୟ ABCD ସାମନ୍ତରିକ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସାଙ୍ଗେ ସମାନ। ପିଲାମାନେ ଭାବୁଥିବେ ଆୟତଚିତ୍ରରେ ସାର୍ ପ୍ରସ୍ତ ବି ଅଛି, ପ୍ରସ୍ତ କଥା କହିନି। କ୍ଲିୟର ସମସ୍ତେ? ତେଣୁକରି ପ୍ରସ୍ତକୁ ଆମେ କନସିଡର ବର୍ତ୍ତମାନ କରିବାନି, ଦୈର୍ଘ୍ୟ କଥା ଭାବିବା। ସେ କହୁଛି ଗୋଟେ ଆୟତଚିତ୍ର ଗଠନ କରାହେଲା, ତାର ନାଁ ବି ସେଇ ABCD। ଏବଂ ଏଇ ଯେଉଁ ଆୟତଚିତ୍ରର ଦୈର୍ଘ୍ୟଟା ଏଇ ABCD ସାମନ୍ତରିକ ଚିତ୍ରର ଦୈର୍ଘ୍ୟ ସାଙ୍ଗରେ ସମାନ। କ୍ଲିୟର? ତେବେ ସାମନ୍ତରିକ ଚିତ୍ରର ଦୈର୍ଘ୍ୟ ଏଠି ମନେକର ଆମେ ନେବା BC। ତେବେ ଏଠି ଏହାର ଦୈର୍ଘ୍ୟ କେତେ? ଏଠି BC ଆଉ AD ମଧ୍ୟ ହେବ ଦୈର୍ଘ୍ୟ। ତେବେ ଏଠି ଆୟତ ଚିତ୍ରରେ AD ହେବ ମଧ୍ୟ ଦୈର୍ଘ୍ୟ, BC ହେବ ମଧ୍ୟ ଦୈର୍ଘ୍ୟ। ତ ସେ କହୁଛି ଏହାର ଏରିଆଟା ମନେକର କେତେ ନା ଏ। ଓକେ, ଏହାର ଏରିଆଟା କେତେ ନା ଏ। ଏଇଟା ଲେଖିଦିଅ ଏ ଅଫ୍ ପାରାଲେଲୋଗ୍ରାମ AP, ଏଇଟା ହେଲା ଏ ହେଲା ରେକ୍ଟାଙ୍ଗେଲ। କ୍ଲିୟର? ସାମନ୍ତରିକ ଆୟତ ଚିତ୍ରର ଇଂଲିଶ ହେଲା ରେକ୍ଟାଙ୍ଗେଲ। ତ ଏରିଆ ଅଫ୍ ରେକ୍ଟାଙ୍ଗେଲ ହେଲା କେତେ ନା ଏ, ଏରିଆ ଅଫ୍ ପାରାଲେଲୋଗ୍ରାମ ହେଲା କେତେ ନା ଏସ୍, ଆମକୁ ଦେଇଦେଇଛି। ଓକେ, ସେ କହୁଛି ଆୟତ ଚିତ୍ରର କ୍ଷେତ୍ରଫଳ ଏ ହେଲେ କେଉଁ ଉକ୍ତିଟି ସତ୍ୟ? ଏଠି ଆମକୁ କିଛି ଗୋଟେ ଉକ୍ତି ଦେଇଛି। ତ ଆମେ ଯଦି ପିଲାମାନେ ଦେଖିବା ବଢ଼ିଆ ସେ, ଆମେ ଜାଣିଛେ ଗୋଟେ ସାମନ୍ତରିକ ଚିତ୍ରର ପରସ୍ପର ବାହୁ ମାନେ କ'ଣ, ବିପରୀତ ବାହୁ ମାନେ କ'ଣ ପରସ୍ପର ସମାନ୍ତର, ତାମାନେ ଏଡି ସମାନ୍ତର ବିସି, ଏବଂ ଆୟତ ଚିତ୍ରରେ ମଧ୍ୟ ବିପରୀତ ବାହୁ ମାନେ ପରସ୍ପର ସମାନ୍ତର। ଆଚ୍ଛା, ପୁଣି କ'ଣ କହିଛି ନା ଏଇ ଯେଉଁ ଆୟତ ଚିତ୍ରଟି ଗଠନ କରାଯାଇଛି, ଏଇଟା ପୁରା ସାମନ୍ତରିକ ଚିତ୍ରକୁ ଇକ୍ୱିଭାଲେଣ୍ଟ କରି ଗଠନ କରାଯାଇଛି। ତାମାନେ ଯେହେତୁ ଏଠି ଏଡି ସମାନ୍ତର ବିସି, ଏଠି ଏଡି ସମାନ୍ତର ବିସି, ତାମାନେ ଦୁଇଟା ବାହୁ ସମାନ୍ତର, ଅର୍ଥାତ୍ କ'ଣ ତାଙ୍କ ଭିତରେ ଡିଷ୍ଟାନ୍ସଟା ସବୁବେଳେ ସମାନ। ତ ଏଠି ଏଡି ଆଉ ବିସି ମଧ୍ୟରେ ଯେଉଁ ଡିଷ୍ଟାନ୍ସଟା ଆସିବ ସେଇଟା କ'ଣ ହେବ? ତାର ଉଚ୍ଚତା ହେବ, ସାମନ୍ତରିକ ଚିତ୍ରର ଉଚ୍ଚତା ହେବ। ଏଠି ମଧ୍ୟ ସେଇଟା କ'ଣ ନା ଉଚ୍ଚତା ହେବ। ଉଚ୍ଚତା ଅର୍ଥାତ୍ କ'ଣ? ଏଠି ଲମ୍ବ, ଏଇଟା ଲମ୍ବ ଡ୍ର କରାହେଲା, କିନ୍ତୁ ଏଠି ଆଗରୁ ଅଲରେଡ଼ି ଲମ୍ବ ହେଇକି ଅଛି। ତାମାନେ ତମେ ଯେ ମଝିରେ ବି କୋଉଠି ଗୋଟେ ଡ୍ର କରିବ, ସେଇଟା ଏଠି ଏ ବି ଯାହା, ତମ ମନେକର ଏଟାକୁ କହିବ ସମଥିଙ୍ଗ ଲାଇକ୍ EF, ଇଏ EF ବି ସେୟା ହେବ। କାହିଁକି ନା ଇଏ ସମାନ୍ତର। ତମେ ଏଠି ବି ଗୋଟେ ଗାର ଟାଣିଲେ, ଏଠି ବି ଗୋଟେ ଲମ୍ବ ଟାଣିଲେ, ଇଏ ବି ତମର ସେଇ ସମାନ ହେବ। ଏ ସମସ୍ତେ କ'ଣ ହେବେ? ପରସ୍ପର ସମାନ ହେବେ, ୟା ସହିତ ସମାନ ହେବେ, ଯେହେତୁ ଏଠି ସମାନ୍ତର ବିସି ସମାନ। ସମାନ୍ତର ଅର୍ଥ କ'ଣ ଫାଷ୍ଟ ବଢ଼ିଆ ସେ ବୁଝ। ସମଯୁକ୍ତ ଅନ୍ତର, ଅର୍ଥାତ୍ ଦୁଇଟା ଲାଇନ୍ ଯୁଆଡ଼େ ବି ଯାଉଛନ୍ତି ଯାଆନ୍ତୁ, ତାଙ୍କ ଭିତରେ ଅନ୍ତରଟା ସମାନ ହେବ, ତାଙ୍କ ଭିତରେ ଡିଷ୍ଟାନ୍ସଟା ସମାନ ହେବ। ଇଏ ହେଉଛି କଥା। ତ ପିଲାମାନେ, ଆମେ ଜାଣିଛେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ଏଠି ଆମେ ଯଦି ଦେଖିବା ସାମନ୍ତରିକ କ୍ଷେତ୍ରଫଳ, ଏଠି ଆମକୁ ଏସ୍ ଦେଇଛି, ତ ଏଠି ଏସ୍ଟା କେତେ ଆସିବ ନା ଭୂମି ଗୁଣନ ଉଚ୍ଚତା। ତାମାନେ ବିସି ଗୁଣନ ଉଚ୍ଚତାଟାକୁ ନେଲି ଏଠି ମନେକର ମୁଁ ଏ ଇ, ଏଇଟା ଏ ହେଲା, ଆକୁ ମୁଁ ଏଠି ଉଚ୍ଚତା ଡ୍ର କରିଛି, ଏ ଇ ଲେଖିଲି। ଠିକ୍ ସେହିପରି ଏପଟେ ମୋର କ'ଣ ନା ଆୟତ ଚିତ୍ରର କ୍ଷେତ୍ରଫଳଟା ଦେଇଛି କେତେ ନା ଏ। ଆଚ୍ଛା, ଯେଉଁଟା ଏ ଦେଇଛି ତାକୁ ଯଦି ମୁଁ ଫର୍ମୁଲାରେ ଲେଖିବି କ'ଣ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମସ୍ତେ ଜାଣିଛନ୍ତି ପିଲାବେଳୁ। ତ ଦୈର୍ଘ୍ୟ ହେଲା କେତେ ନା ବିସି ଇଣ୍ଟୁ ପ୍ରସ୍ଥ। ପ୍ରସ୍ଥ ଏଠି କ'ଣ ଅଛି ନା ଏ ବି। ଆଚ୍ଛା, ବର୍ତ୍ତମାନ ଦେଖ ପିଲାମାନେ, ଏଠି ତମର ଏ ବି ଯାହା ବା EF ସେ ଯାହା ବା CD ଯାହା, ଏଠି ତମର ଏଇ ସେୟା ହେବ ନା ନାହିଁ? କାହିଁକି ନା ଯେହେତୁ ଏଡି ସମାନ୍ତର ବିସି। କ୍ଲିୟର ସମସ୍ତେ? ତାଙ୍କ ଭିତରେ ଡିଷ୍ଟାନ୍ସଟା ସଦାବେଳେ ସମାନ। ତାମାନେ ମୁଁ ଏଠି ଏ ବି ଜାଗାରେ ପକେଇ ପାରିବି ନା ନାହିଁ ଏଇ? ତାମାନେ ଏଇଟା ମୁଁ ଲେଖିପାରିବି ନା ନାହିଁ କି ବିସି ଗୁଣନ ଏଇ ଅର୍ଥାତ୍ ଏସ୍ ହେଲା ମୋର କ'ଣ? ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ, ଯେଉଁଟାକି ଆସିଲା କେତେ ନା BC into ଏଇ। ଏ ହେଲା ମୋର କ'ଣ ନା ତମର ଯେଉଁଟା ଆୟତକ୍ଷେତ୍ରର କ୍ଷେତ୍ରଫଳ, ସେଇଟା ବି ଆସିଲା ମୋର କ'ଣ ନା BC into ଏଇ। ତାମାନେ ଦୁଇଟାକର କ୍ଷେତ୍ରଫଳ ସମାନ, S is equals to A। ତାମାନେ ଅପସନ୍ ସି ହେଲା ମୋର correct answer. Hope idea is clear. ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପୁରା ଲଜିକାଲ କ୍ୱେଶ୍ଚିନ୍ ଥିଲା। ସୋ ଦେଖିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 4, ପାର୍ଶ୍ୱସ୍ଥ ଚିତ୍ରରେ PQ QR ପ୍ରତି ଲମ୍ବ, QR RS ପ୍ରତି ଲମ୍ବ ଏବଂ RS ST ପ୍ରତି ଲମ୍ବ। ଦେଖ ପିଲାମାନେ, ଚିତ୍ର ପୁରା କ୍ଲିୟରଲି ଅଙ୍କନ କରାଯାଇଛି। PQଟା ତୁମର QR ପ୍ରତି ଲମ୍ବ ହେଇଛି, QRଟା ତୁମର RS ପ୍ରତି ଲମ୍ବ ହେଇଛି ଏବଂ RSଟା ST ପ୍ରତି ଲମ୍ବ ହେଇଛି। ଯଦି PQ ହେଲା 4, QR ହେଲା 8, RS ହେଲା 8 ଏବଂ ST 3, ପିଲାମାନେ, PQ କେତେ ନା 4। ଦେନ୍ ତୁମର QR total, ଏଇ QRଟା କେତେ କହୁଛି ନା 8 ଏବଂ RSଟା ମଧ୍ୟ କେତେ କହୁଛି? 8 ଏବଂ ST କେତେ କହୁଛି ନା 3। ତେବେ ପିଟିର ଦୈର୍ଘ୍ୟ କେତେ? ପିଲାମାନେ, ପିଟି ପଚାରିଛି। ପିଟି ଅର୍ଥାତ୍ ଆମକୁ ମୁଁ ଏଇଟା ପୁରା ରେଡ୍ କରିଦେଉଛି, ପିଟି ଆମେ ଜାଣିପାରିବା ବଢ଼ିଆ ସେ। ଏଇଟା ଆମକୁ ପଚାରିଛି ପିଟି, ଏହାର ଦୈର୍ଘ୍ୟ ଆମକୁ କେତେ ପଚାରିଛି। ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା ଗୋଟେ, କେୟାରଫୁଲି ସମସ୍ତେ ଦେଖ। ତମେ ଦେଖିବା, ଏଠି ଟିକେ ଗୋଟେ ଅଙ୍କନ କରିବା ଆମେ। କ'ଣ ନା ଏପଟେ PQକୁ ଆଗକୁ ଲମ୍ବେଇ ଦେବା, ଟିକେ ଆଗକୁ ବଢ଼େଇ ଦେବା ଏବଂ ଏପଟେ STକୁ ମଧ୍ୟ ଟିକେ ଆଗକୁ ବଢ଼େଇ ଦେବା। ଓକେ, ତାକୁ ଯଦି ଆମେ ବଢ଼େଇ ଦେବା, ତାମାନେ ଇଏ ଦୁଇଟା ବି ପରସ୍ପରକୁ 90 ଡିଗ୍ରୀରେ ଛେଦ କରିବେ। କାହିଁକି ନା ଆମେ ଜାଣିଛେ କ'ଣ ନା ଏପଟେ ତମର କ'ଣ RSଟା ଲମ୍ବ କାହା ପ୍ରତି? ST ପ୍ରତି। କ୍ଲିୟର ସମସ୍ତେ? ତାମାନେ ଇଏ ଦୁଇଟା ତମର କ'ଣ ହେବେ? ସମାନ୍ତର ହେବେ। ଯଦି ସମାନ୍ତର ହେବେ, ତାମାନେ ଆଗକୁ ଆକୁ PQକୁ ଲମ୍ବେଇଲେ ମଧ୍ୟ ଇଏ ମଧ୍ୟ କ'ଣ ଆକୁ ପରସ୍ପର ଲମ୍ବ ହିଁ ହେବେ, 90 ଡିଗ୍ରୀ ହିଁ ହେବ। ତାମାନେ ୟାକୁ ମୁଁ ଗୋଟେ ନାଁ ଦେଇଦେଲି, ମନେକର କ'ଣ ନା ଏମ୍ ଦେଇଦେଲି। ଓକେ, ମୋ ଟାର୍ଗେଟ୍ ହେଲା କ'ଣ ନା PMT ତ୍ରିଭୁଜ। ଏଠି ତମର ଟି ଅଛି ପିଲାମାନେ। ଓକେ, PMT ସମକୋଣୀ ତ୍ରିଭୁଜ। କ୍ଲିୟର? ଆଚ୍ଛା, ଏ PMT ସମକୋଣୀ ତ୍ରିଭୁଜରେ ଆମେ ଯଦି ଦେଖିବା, ଏଠି ତମର କ'ଣ ଏଇଟା RS ଅଛି, ଏଇ RS ଯାହା ଏଠି ତମର କ'ଣ QM ସେୟା ଆସିବ, ତାମାନେ QM ବି 8 ଆସିବ। କ୍ଲିୟର? ତାମାନେ ମୋର PMଟା କେତେ ଆସିବ? ସମକୋଣୀ ତ୍ରିଭୁଜରେ PMଟା କେତେ ଆସିବ ନା 8 ମିଶାଣ 4, 4 ମିଶାଣ 8 କେତେ ଆସିବ? 12 ହେଇଯିବ। କାହିଁକି ନା PMଟା ତମର କେତେ? PQ plus QM, ତ 4 ମିଶାଣ 8 କେତେ? 12। ଠିକ୍ ସେହିପରି ମୁଁ ଯଦି MT କଥା ଭାବିବି ପିଲାମାନେ, MTଟା ମୋର କେତେ ଆସିବ ନା ତମର ଏଠି QR କେତେ? 8। ତ ଏପଟେ କ'ଣ MS ବି କେତେ ଆସିବ? 8 ହିଁ ଆସିବ। ତ 8ରୁ ମୁଁ MTଟା କେମିତି ପାଇବି ନା ଟୋଟାଲ MSରୁ ଫେଡ଼ିବି କେତେ ନା ST। ତ MS ହେଲା କେତେ ନା 8। ଏପଟଟା ଯେହେତୁ QR 8, ଏପଟେ MS ବି 8 ହେବ। ସବୁ ସମାନ୍ତର ଆଉ ଲମ୍ବ କରିକି ସବୁ ଅଙ୍କନ କରାଯାଇଛି। ଓକେ, 8 ମାଇନସ୍ ST କେତେ ଦେଇଦେଇଛି କି? 3। ତ 8 ମାଇନସ୍ 3 କେତେ? 5। ତାମାନେ ବର୍ତ୍ତମାନ ମୁଁ ଯଦି ଦେଖିବି PMT ସମକୋଣୀ ତ୍ରିଭୁଜରେ ଏଇଟା ମୋର କ'ଣ, ଯେହେତୁ ଏଇଟା ତମର କ'ଣ ଏମ୍ କୋଣଟା ସମକୋଣ, ତାମାନେ ପିଟିଟା ଆମର କ'ଣ ହେବ? କର୍ଣ୍ଣ, ସମକୋଣର ସମ୍ମୁଖୀନ ବାହୁ। ତ ପିଟିର ଦୈର୍ଘ୍ୟ ମୋତେ ପଚାରିଛି, ତ ପିଟିଟା କେତେ ଆସିବ? କର୍ଣ୍ଣଟା କେତେ ଆସିବ? ତମର ଉଚ୍ଚତାର ଦୈର୍ଘ୍ୟର ବର୍ଗ ଅର୍ଥାତ୍ PM square plus ଭୂମିର ଦୈର୍ଘ୍ୟର ବର୍ଗ ଅର୍ଥାତ୍ MT square ର ରୁଟ୍ ଓଭର। ପିଲାମାନେ, PM ହେଇଛି କେତେ ନା 12, 12ର ସ୍କୋୟାର କେତେ? 144, ପ୍ଲସ୍ MT ଦେଇଛି 5, 5ର ସ୍କୋୟାର କେତେ? 25। ତ 144 ପ୍ଲସ୍ 25 କେତେ ନା 169। ତ 169 ରୁଟ୍ ଓଭର କେତେ? 13। So 13 is our correct answer, option B. So ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, ଏଇଭଳିଆ କ୍ୱେଶ୍ଚିନ୍ ତୁମେ ଏକ୍ଜାକ୍ଟ ଫେସ୍ କରିବ, ଏଇ ଲେବୁଲର କ୍ୱେଶ୍ଚିନ୍ ତୁମେ ଫେସ୍ କରିବ PMST ଏକ୍ଜାମରେ। ଓକେ, ସୋ ଦେଖିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ABCD ଚତୁର୍ଭୁଜରେ BE ଏବଂ DF AC ପ୍ରତି ଲମ୍ବ ଅଟନ୍ତି। ପିଲାମାନେ, ଏଠି ଦେଖିପାରୁଥିବେ, ABCD ଚତୁର୍ଭୁଜରେ BE ଆଉ DF ତୁମର AC ପ୍ରତି କ'ଣ ହେଇଛନ୍ତି? ଲମ୍ବ ହେଇଛନ୍ତି। AC is equals to 6 centimetre, ଅର୍ଥାତ୍ AC ହେଲା କ'ଣ ଏଠି କର୍ଣ୍ଣ। ଟୋଟାଲ ଏସିଟା ଦେଇଦେଲା କେତେ ନା 6 ସେଣ୍ଟିମିଟର। BE ଦେଇଦେଲା 3 ସେଣ୍ଟିମିଟର, ଲମ୍ବଟା ଗୋଟେ ଲମ୍ବ ଦେଲା 3 ସେଣ୍ଟିମିଟର, ଆଉ ଗୋଟେ ଦେଲା କ'ଣ 5 ସେଣ୍ଟିମିଟର। ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ? ପିଲାମାନେ, ତ ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ହେଇଗଲା। ଯେଉଁମାନେ ଫର୍ମୁଲା ମନେ ରଖିଥିବେ, ଚତୁର୍ଭୁଜର କ୍ଷେତ୍ରଫଳ ଫର୍ମୁଲା ଗୋଟେ କ'ଣ ଅଛି ନା area is equals to half into କର୍ଣ୍ଣ ଅର୍ଥାତ୍ AC into କର୍ଣ୍ଣଦ୍ୱୟ ପ୍ରତି ଅଙ୍କିତ ଅର୍ଥାତ୍ ବିପରୀତ କୌଣିକ ବିନ୍ଦୁରୁ କର୍ଣ୍ଣଦ୍ୱୟ ପ୍ରତି ଅଙ୍କିତ ଲମ୍ବର ଯୋଗଫଳ। ବିପରୀତ କୌଣିକ, ଏସି ହେଲା କର୍ଣ୍ଣ, ଏସିର ଦି ପଟେ ଦୁଇଟା ଶୀର୍ଷ ବିନ୍ଦୁ ଅଛନ୍ତି ବା କୌଣିକ ବିନ୍ଦୁ ଅଛନ୍ତି। ଗୋଟେ ହେଲା ଏସିର ଗୋଟେ ପଟେ ଉପର ପଟେ ଅଛି ବି, ତଳ ପଟେ ଅଛି ଡି। କ୍ଲିୟର ସମସ୍ତେ? ତ ବିରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଅର୍ଥାତ୍ ବିଇ ପ୍ଲସ୍ ଡିରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଅର୍ଥାତ୍ DF। Clear ସମସ୍ତେ? ଅଙ୍କିତ ଲମ୍ବ ଦ୍ୱୟର ଯୋଗଫଳ, ଭେରି ସିମ୍ପଲ। ତ ଏଠି ଆମେ ଯଦି ଆନ୍ସର ପକେ ବାହାରିଯିବ ଡାଇରେକ୍ଟ କ'ଣ ନା ହାଫ୍ ଇଣ୍ଟୁ ଏସି ଦେଇଦେଇଛି 6 ହୋଲ୍ ଇଣ୍ଟୁ ବିଇ ଦେଇଦେଇଛି 3 ପ୍ଲସ୍ DF ଦେଇଦେଇଛି 5। ତ ଦେଖ, ଇଏ ତମର 2କୁ 6 କାଟିଲେ କେତେ ନା 3। ତ 3 ଗୁଣନ 5 ମିଶାଣ 3 କେତେ? 8। ସୋ 8 ତିରିକି 24 ହେଲା ଆମର କ'ଣ ନା କରେକ୍ଟ ଆନ୍ସର। କିମ୍ବା ଯେଉଁମାନଙ୍କର ଫର୍ମୁଲା ମନେ ନାହିଁ, ସେମାନଙ୍କ ପାଇଁ ବି ବାଟ ଅଛି। କ'ଣ ନା ଦେଖ, ଇଏ ଯେଉଁ ABCD ଚତୁର୍ଭୁଜଟା ତମ ଦୁଇଟା ତ୍ରିଭୁଜରେ ତମର କ'ଣ ଭାଗ ହେଇଗଲା। କ'ଣ କ'ଣ ନା ଗୋଟେ ହେଲା ତ୍ରିଭୁଜ ABC, ଆଉ ଗୋଟେ ହେଲା ତ୍ରିଭୁଜ ADC। ଏଇ ଦୁଇଟାର କ୍ଷେତ୍ରଫଳକୁ ମୁଁ ମିଶାଇଦେବି ଯଦି, ମୁଁ ଟୋଟାଲ ABCDର କ୍ଷେତ୍ରଫଳଟା ପାଇଯିବି ନା ନାହିଁ? ABC ଆଉ ଗୋଟେ ହେଲା ଆମର କ'ଣ ନା ADC। ଏବଂ ଦୁଇଟା ତମର କ'ଣ ସମକୋଣୀ ତ୍ରିଭୁଜ। କାହିଁକି ନା ଗୋଟେ ଲମ୍ବ ଆମକୁ ଦେଇଛି, ଭୂମି ଦେଇଦେଇଛି, ଉଚ୍ଚତା ଦେଇଦେଇଛି। ତ ଏଠୁ ମୁଁ ଯଦି ପକେଇବି, ABC ପାଇଁ କ'ଣ ଫର୍ମୁଲା ପକେଇବି ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି ହେଲା AC into ଉଚ୍ଚତା ହେଲା BE, AC ପ୍ରତି BE plus ADCର ମୋର କ'ଣ ହେବ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି ହେଲା ସେଇ AC କର୍ଣ୍ଣ, ଏବଂ AC ପ୍ରତି ଏପଟେ ଉଚ୍ଚତା କ'ଣ ନା ADCରେ ନା DF। ତ ୟାକୁ ହିଁ ନେଇକି ଫର୍ମୁଲାଟା ହେଇଥିଲା। ଦେଖ, ଉଭୟରୁ ମୁଁ ଯଦି ହାଫ୍ ଗୁଣନ AC common ନେଇ ଆସିବି, ହାଫ୍ ଗୁଣନ AC ମୁଁ କମନ୍ ନେଇ ଆସିଲି, ଏଠି ରହିଲା ଗୋଟେ କ'ଣ ନା BE ପ୍ଲସ୍କୁ ପ୍ଲସ୍, ଏଠି ରହିଲା ତୁମର କ'ଣ ନା DF। Half ଉଭୟ ଏଠୁ ବି ହାଫ୍ AC common ପଳେଇଛି। ତ ଏଇଥିରୁ ହିଁ ଫର୍ମୁଲାଟା ତୁମର ଆସିଛି। କ୍ଲିୟର ସମସ୍ତେ? ଭାବୁଛି ବହୁତ ହି ବଢ଼ିଆ ସେ ବୁଝିଥିବ କୋଶ୍ଚିନ୍ଟାକୁ। ତ ଦେଖିବା ନେକ୍ସଟ କୋଶ୍ଚିନ୍। Question number 6। ABC ତ୍ରିଭୁଜରେ AB plus AC ହେଲା 24 centimetre, BC plus AB ହେଲା 26 ସେଣ୍ଟିମିଟର ଏବଂ AC plus CB ହେଲା 30 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ କେତେ? ପିଲାମାନେ, ବଢ଼ିଆ କୋଶ୍ଚିନ୍ ଗୋଟେ। ଦେଖ ବଢ଼ିଆ ସେ ପିଲାମାନେ, ମୁଁ ଯାହା ଯାହା ଦେଇଛି ସମସ୍ତଙ୍କୁ ମିଶେଇବି। କ'ଣ କରିବି? ଅର୍ଥାତ୍ ଫାଷ୍ଟ ଦେଇଛି ମୋତେ AB plus AC 24, ତାପରେ ଦେଇଛି କ'ଣ ନା BC plus AB 26, ତାପରେ ଦେଇଛି କ'ଣ ନା AC plus CB। ସିବିଟାକୁ ବି ମୁଁ ଲେଖିପାରିବି ନା BC ବୋଲି ଲେଖିପାରିବି। ଦେଇଛି କେତେ ନା 30। ଏ ସବୁ ଯାକୁ ମୁଁ ଯଦି ମିଶେଇଦେବି, ଦେଖ, ଏଠି ଗୋଟେ AB, ଏଠି ଗୋଟେ AB, ଦୁଇଟା AB, ତାମାନେ 2 AB। ଏଠି ଗୋଟେ AC, ଏଠି ଗୋଟେ AC, ଦୁଇଟା AC, 2 AC। ଏଠି ଗୋଟେ BC, ଏଠି ଗୋଟେ BC, ଦୁଇଟା BC, ତାମାନେ 2 BC is equals to। ଏପଟେ ସବୁ ଜାଗା ବି ମିଶିବ। ସମୀକରଣର ଯଦି ତମେ ଡାହାଣ ପଟକୁ ମିଶାଉଛ, ବାଁ ପଟକୁ ବି ମିଶାଇବାକୁ ପଡ଼ିବ। ଓକେ, ବା ବାଁ ପଟକୁ ମିଶାଇଲେ ଡାହାଣ ପଟକୁ ବି ମିଶାଇବାକୁ ପଡ଼ିବ ବାଧ୍ୟ। ତ 26 ମିଶାଣ 24 ହେଲା 50, 50 ମିଶାଣ 30 କେତେ ନା 80। ତ ପିଲାମାନେ, ଏପଟେ ଦେଖ, ତମର ଦୁଇ କମନ ଗୋଟେ ପଳେଇ ଆସିବ। ସବୁଥିରେ ଦୁଇ ଦୁଇ ଗୁଣନ ହେଇକି ଅଛି। ତ ଦୁଇ କମନ ଆସିଲେ AB plus AC plus BC is equals to କେତେ ନା 80। ତ ଦୁଇକୁ 80 ଏପଟେ କଟିଯିବ, 40 ଦୁଗୁଣେ 80। ତାମାନେ ୟାକୁ ଦେଖ, ଏମିତି ମୁଁ ଏମିତି ଡାଇରେକ୍ଟ କାଟୁଛି କାହିଁକି? ତୁମେମାନେ PMST exam ଦେଉଛ, ସୋ ତୁମମାନଙ୍କୁ ନିଜ ଥିଙ୍କିଂ ପାୱାରଟା ବଢ଼େଇବାକୁ ପଡ଼ିବ। ତୁମେ କରିଥାନ୍ତେ କ'ଣ? ମୁଁ ଏପଟେ ରଖିଲି AB plus AC plus BC ଏବଂ ଦୁଇଟା AB plus AC plus BC ସାଙ୍ଗରେ ଗୁଣନ ହେଇକି ଥିଲା, ଆରପଟେ ଗଲେ ହରଣ ହେବ। 80 ହରଣ 2 କେତେ? 40। ତାକୁ ମୁଁ ସେମିତି କାଟିଲି। ଓକେ, ତ ହେଲା 40। AB plus AC plus BC ହେଲା 40। ତାମାନେ ତ୍ରିଭୁଜର ତିନିଟା ଯାକ ବାହୁ ମିଶିକି ହେଲା 40। ତ ସେ କହୁଛି କ୍ଷୁଦ୍ରତମ ବାହୁ କୋଉଟା? ତ ପିଲାମାନେ, ଏଠି ଆମେ ଗୋଟେ ଛୋଟ ଲଜିକ୍ ଆପ୍ଲାଏ କରିବା ଆଉ ଆନ୍ସର ପାଖରେ ଫଟାକ ସେ ପହଞ୍ଚିବା। କେମିତି ନା ଦେଖ, ତିନିଟା ଯାକ ବାହୁ ମିଶିକି ହେଲା 40। ତ ଦେଖିବ, ଏଇ ଭିତରୁ ଇଏ ଦୁଇଟା ବାହୁ ମିଶିକି ହେଲା 24, ଇଏ ଦୁଇଟା ବାହୁ ମିଶିକି ହେଲା 26, ଇଏ ଦୁଇଟା ବାହୁ ମିଶିକି ହେଲା 30। ଆଚ୍ଛା ପିଲାମାନେ କହିଲ, ଏଠି ତମର ଦୁଇଟା ଯାକ ବାହୁ ମିଶିକି ସବୁଠୁ ଅଧିକ ଭାଗ ନେଉଛନ୍ତି 30। ତାମାନେ ଆଉ ଯେଉଁ ଭାଗଟା ରହିଲା, ଆଉ ଯେଉଁ ଗୋଟିଏ ବାହୁ ରହିଲା, ତା ଭାଗରେ ସବୁଠୁ କମ୍ ପଡ଼ିବ, ହଁ କି ନା? ଆଉ ଥରେ ଦେଖ ବଢ଼ିଆ ସେ ମୁଁ କହୁଛି। ତମର ଟୋଟାଲ ଅଛି 40 ଭାଗ। 40 ଭାଗରୁ 2 ଜଣ କୁଆଡ଼ୁ ବି 2 ଜଣ, 2 ଜଣ, ସେଟାକୁ ତିନି ଜଣଙ୍କ ମଧ୍ୟରେ ଭାଗ ବଣ୍ଟା ହେବ। 2 ଜଣ ଆସିକି ନେଲେ 24, ଆଉ ଜଣଙ୍କ ଭାଗରେ କେତେ ପଡ଼ିବ? ମୁଁ କହୁଛି, ଏଠି ତମର କ'ଣ ନା ଟୋଟାଲ ଏବେ ଆହୁରି ତମକୁ ସିମ୍ପ୍ଲିଫାଇ କରି କହୁଛି। ଏମିତିରେ ଅଲରେଡ଼ି ତମେ ଆନ୍ସର ଜାଣିସାରିବଣି। କାହିଁକି ନା AC ଆଉ CB ମିଶିକି ନେଇଯାଉଛନ୍ତି 30, ସବୁଠୁ ଅଧିକ ଯେଉଁଟା ନେଇଛନ୍ତି। ତାମାନେ ଆଉ AC ଆଉ CB ଗଲା ପରେ ରହିଲା କିଏ? AB। AB ଭାଗରେ କେତେ ପଡ଼ିବ? 40ରୁ ସେମାନେ ତ 30 ନେଇଛନ୍ତି, AB ଭାଗରେ କେତେ ପଡ଼ିବ? 10 ପଡ଼ିବ। କ୍ଲିୟର ସମସ୍ତେ? ସୋ AB 10, ଯେଉଁଟାକି ଅପସନ୍ ବି ହେଲା ତମର କରେକ୍ଟ ଆନ୍ସର। କିନ୍ତୁ ଯେଉଁମାନେ ଷ୍ଟିଲ୍ ଯେଉଁମାନେ କ୍ୟାଚ୍ କରିପାରିଲନି କନସେପ୍ଟଟା, ସେମାନେ ଏମିତି କରିପାରିବ। AB plus AC plus BC ହେଲା 40, ସେଥିରୁ AB AC ନେଇଗଲେ 40, ତାମାନେ BC ଭାଗରେ ପଡ଼ିବ କେତେ ନା 40ରୁ 24 ଗଲେ 16। ଏଗେନ୍ BC plus AB ମିଶିକି ନେଉଛନ୍ତି 26, ତାମାନେ AC ଭାଗରେ ପଡ଼ିବ କେତେ ନା 40ରୁ 26 ଗଲେ ତମର 14। ଠିକ୍ ସେହିପରି AC plus BC ମିଶିକି ନେଉଛନ୍ତି କେତେ ନା 30, ତାମାନେ ଆଉ ଯିଏ ବଳିଗଲା AB, ତା ଭାଗରେ ପଡ଼ିବ କେତେ? 10। ତାଙ୍କ ଭିତରେ ସବୁଠୁ ସାନ କିଏ? 10 ପଡ଼ିଲା ନା ନାଇଁ AB? ସେଇ କଥା ହିଁ ମୁଁ କହୁଥିଲି ଷ୍ଟାର୍ଟିଂରୁ। ଓକେ, ଭାବୁଛି ସମସ୍ତେ କନସେପ୍ଟକୁ ବଢ଼ିଆ ସେ କ୍ୟାଚ୍ କରିଥିବ। Hope idea is clear. ଦେଖିବା ନେକ୍ସଟ କ୍ୱେଶ୍ଚିନ୍। Question number 7। ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଯଥାକ୍ରମେ 5 ଆଉ 3। ଅର୍ଥାତ୍ କର୍ଣ୍ଣ ଅର୍ଥାତ୍ ଏଚ୍ ଦେଇଦେଲା କେତେ ନା 5, ଆଉ ଗୋଟେ ବାହୁର ଦୈର୍ଘ୍ୟ। ମାନିନିଅ ଆମେ ଏଟାକୁ ଗୋଟେ ସମକୋଣୀ ତ୍ରିଭୁଜ କଥା ଗଲା, କର୍ଣ୍ଣ ଗଲା ପରେ ଆଉ ରହିଲା ଭୂମି ଆଉ ଉଚ୍ଚତା। ମନେକର ଆମେ ଏଟାକୁ ଉଚ୍ଚତା ବୋଲି ନେଇଯିବା, 3 ନେଇଯିବା, ପି ନେଲେ ଆମେ 3। କ୍ଲିୟର ସମସ୍ତେ? ତ ଆର ବର୍ତ୍ତମାନ ମୁଁ ଆରଟା ବାହାର କରିଦେବି, ଭୂମିଟା ବାହାର କରିଦେବି, ବିଟା କେମିତି ନା h square minus p square। ତ ଏଚ୍ ସ୍କୋୟାର ଅର୍ଥାତ୍ 5ର ସ୍କୋୟାର ଅର୍ଥାତ୍ 25 ମାଇନସ୍ ପିର ସ୍କୋୟାର, ପିର ସ୍କୋୟାର ଅର୍ଥାତ୍ 3ର ସ୍କୋୟାର ଅର୍ଥାତ୍ 9। ତ 25ରୁ 9 ଗଲେ ପିଲାମାନେ 16। ତ ତାର ରୁଟ୍ ଓଭର ଅର୍ଥାତ୍ 4, ପିଥାଗୋରାଙ୍କ ଉପପାଦ୍ୟ ଅନୁଯାୟୀ। ତ ମୁଁ ବିଟା ପାଇଲି କେତେ ନା 4। ସମକୋଣୀ ତ୍ରିଭୁଜ ମୋତେ ତିନିଟାକ ବାହୁ ପାଇଯାଇଛି, 5, 3, 4।
ଏକ ସମବାହୁ ତ୍ରିଭୁଜ ଗଠନ କରାଗଲା ଯେମିତିକି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମକୋଣୀ ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ସହିତ ସମାନ। ଗୋଟେ ପିଲାମାନେ, ସମବାହୁ ତ୍ରିଭୁଜ ଅଙ୍କନ କରାଗଲା ଯାହାର କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଏଇ ସମକୋଣୀ ତ୍ରିଭୁଜର ଆଗରୁ ଦୁଇଟା ବାହୁ ଦେଇଥିଲା, ସେଇ ତୃତୀୟ ତାର ସେଇ ସମକୋଣୀ ତ୍ରିଭୁଜର ତୃତୀୟ ବାହୁ, ଅର୍ଥାତ୍ ତୃତୀୟ ବାହୁଟା ଆମେ କେତେ ବାହାର କଲେ? 4। ତ ସେ କହୁଛି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟଟା ସେ ଯେଉଁ ପୂର୍ବରୁ ଦିଆଯାଇଥିବା ସମକୋଣୀ ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ସାଙ୍ଗରେ ସମାନ, ଅର୍ଥାତ୍ 4। ତ ସେ କହୁଛି ଯେ ଗଠିତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? ପିଲାମାନେ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ? √3/4 into A square. ଏ କ'ଣ ଏଠି? ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଓକେ, ତ √3/4 into A ଏଠି କେତେ? 4। ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4, ତ 4 ସ୍କୋୟାର ଅର୍ଥାତ୍ 4 ଗୁଣନ 4, ତ ଗୋଟେ 4 କଟିଲେ 4√3 ହେଲା ଆମର କରେକ୍ଟ ଆନ୍ସର। 4√3 ବର୍ଗ ସେଣ୍ଟିମିଟର, ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ABCD ରମ୍ବସରେ AC is equals to 2BD ଏବଂ AC minus BD is equals to 5 centimetre ହେଲେ ରମ୍ବସର କ୍ଷେତ୍ରଫଳ କେତେ? ଭେରି ସିମ୍ପଲ କ୍ୱେଶ୍ଚିନ୍। ଗୋଟେ ରମ୍ବସ କହିଛି, ସମଥିଙ୍ଗ ଲାଇକ୍ this, ଏଇଭଳି ଭାବେ କିଛି ଗୋଟେ ରମ୍ବସଟେ ହେଇଥିବ। ଓକେ, ତ ଏହାର ଆମେ ନାମକରଣ କରିବା। ଦେଖ, ମୁଁ ଏମିତି କିଛି ଦେବି ABCD। ତ ସେ କ'ଣ କହୁଛି ନା ACBD କଥା କହିଛି, ତାମାନେ ACBD ଏଠି ତାର କ'ଣ? କର୍ଣ୍ଣ। ତ ଆମେ ଜାଣିଛେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡକ କରନ୍ତି। ଓକେ, ଏଟା ସମସ୍ତେ ମନେ ରଖିଥିବ। ଦେନ୍ ଆମକୁ କହିଛି କ'ଣ ନା ଫାର୍ଷ୍ଟ କହିଛି AC is equals to 2BD, ଦେନ୍ ଆମକୁ କହିଛି କ'ଣ ନା AC minus BD is equals to 5। ତ ପିଲାମାନେ, AC is equals to 2BD, AC ଜାଗାରେ ମୁଁ 2 ଇଣ୍ଟୁ BD ପକାଇ ପାରିବି ନା ନାହିଁ? ମାଇନସ୍ BD କୁ ମାଇନସ୍ BD is equals to 5। ତ ଏଠି କ'ଣ ହେଲା ନା 2 BD ରୁ ଗୋଟେ BD ପଳେଇଲା, ଦୁଇଟା BD ରୁ ଗୋଟେ BD ପଳେଇଲା, ତ ଆଉ ଗୋଟେ BD ରହିଲା, ତ BD is equals to କେତେ? 5। ତ BD କର୍ଣ୍ଣ ଆସିଲା 5, ତ AC କର୍ଣ୍ଣ କେତେ ଆସିବ ନା 2 ଗୁଣନ 5, କାହିଁକି ନା AC is equals to 2 BD, 2 ଗୁଣନ BD, ତ 2 ଗୁଣନ 5, 2 ପଞ୍ଚା 10। ତ ଆମର AC କର୍ଣ୍ଣ ଆସିଲା କେତେ ନା 10। ତ ସେ ପଚାରିଛି ରମ୍ବସର କ୍ଷେତ୍ରଫଳ କେତେ? ଇଏ ତ ପିଲାମାନେ ସବୁଠୁ ସିମ୍ପଲ କ୍ୱେଶ୍ଚିନ୍। ଯଦି କର୍ଣ୍ଣ ଦୁଇଟା ଆମେ ପାଇଗଲେ, ରମ୍ବସର କ୍ଷେତ୍ରଫଳ ପଚାରିଛି, ତ ଏରିଆ କ'ଣ ଆସିବ ନା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, AC into BD। Okay, ତ ହାଫ୍ ଇଣ୍ଟୁ AC ହେଲା ଆମର କେତେ ନା 10 ଗୁଣନ BD ହେଲା କେତେ ନା 5। ତ ଦେଖ, ଇଏ 2କୁ 10ରେ କାଟିଲେ 5, ତ 5 ପଚା 25। ସୋ 25 ସେଣ୍ଟିମିଟର, ଅପସନ୍ ସି ହେଲା ଆମର correct answer. Hope idea clear. ଏ ସମସ୍ତ ଫର୍ମୁଲାଟା ଦେଖ, ମନେ ରଖ ପିଲାମାନେ। ଓକେ, ସବୁ ଜାଗାରେ ତମ ଲାଗୁଛି ରମ୍ବସର କ୍ଷେତ୍ରଫଳ, ସବୁ ସିମ୍ପଲ ସିମ୍ପଲ ଫର୍ମୁଲା। ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ଦେଇଥିଲେ, କେମିତି କ୍ଷେତ୍ରଫଳ ହେବ, ଏଗୁଡ଼ା ତମ ସବୁ ଅତି ଇଜିଲି ଡିରାଇଭ୍ ବି କରିପାରିବ। ଓକେ, କିନ୍ତୁ ତମେ ମନେ ରଖିଦେବା ହିଁ ତମ ପାଇଁ ବେନିଫିଟ୍। ତମେ ଏକ୍ଜାମ୍ ହଲ୍ରେ ଡିରାଇଭ୍ କରିକି ଫର୍ମୁଲା ପକେଇକି ଆନ୍ସର କଲା ବେଳକୁ ସମୟ ପଳେଇଥିବ। ଓକେ, ସୋ ଦେଖିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 9। ABCD ଟ୍ରାପିଜିୟମରେ AD ସମାନ୍ତର BC ଏବଂ BC is equals to 2AD। ପୁଣି କହୁଛି ACD ତ୍ରିଭୁଜର କ୍ଷେତ୍ରଫଳ ହେଲା କେତେ ନା 25 ବର୍ଗ ସେଣ୍ଟିମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ? ପିଲାମାନେ, ଚିତ୍ରଟି ନିହାତି କରିବାକୁ ପଡ଼ିବ। ଜ୍ୟାମିତି ମାନେ ପିଲାମାନେ ଚିତ୍ର ମନେ ରଖିଥାଅ। ତ କ'ଣ କହିଛି ଏଠି ନା ABCD trapezium CD। ପୁଣି ଏଠି କ'ଣ କହିଛି ନା ACD ତ୍ରିଭୁଜ କଥା କହିଛି, ତାମାନେ ଆମକୁ ଡେଫିନେଟଲି କର୍ଣ୍ଣଟି ଅଙ୍କନ କରିବାକୁ ପଡ଼ିବ। ଓକେ, ପୁଣି କ'ଣ କହୁଛି ନା AD ସମାନ୍ତର BC। ଦେଖ ପିଲାମାନେ, ଏଠି AD ସମାନ୍ତର BC ହେଇଛି, BC equals to 2AD, ତାମାନେ ଏ BCଟା ADର 2 ଗୁଣ। ଓକେ, ତ ମନେ କରାଯାଉ ADଟା ହେଲା X, ତାମାନେ BCଟା କେତେ ହେବ ପିଲାମାନେ? 2x, କାହିଁକି ନା ADର 2 ଗୁଣ। ଆଚ୍ଛା, ବର୍ତ୍ତମାନ ପିଲାମାନେ ମୁଁ ଯଦି କହିବି ADC ତ୍ରିଭୁଜର କ୍ଷେତ୍ରଫଳ ଦେଇଛି ମୋତେ କେତେ? 25। କିନ୍ତୁ ମୁଁ ଯଦି କହିବି ADC ତ୍ରିଭୁଜ ADCର କ୍ଷେତ୍ରଫଳ, ତାହେଲେ ତୁମେମାନେ କ'ଣ କହିବ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ନେଇକି ଆମେ କରିପାରିବା। ଭୂମି ଏଠି କେତେ ନା AD into ଉଚ୍ଚତା ମୁଁ ଜାଣିନି, ଉଚ୍ଚତା ଜାଣିନି, ତାହେଲେ ନେଲି କ'ଣ ପାଇଁ? ତମମାନଙ୍କ ମନରେ ପ୍ରଶ୍ନ ଆସୁଥିବ। ନେଲି ଏଇଥିପାଇଁ କି ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବା ପାଇଁ ଉଚ୍ଚତା ନିହାତି ଦରକାର, ତେଣୁକରି ଉଚ୍ଚତାଟା ମୋତେ ବାହାର କରିବାକୁ ପଡ଼ିବ। ଆଚ୍ଛା, ଏଠି ମୋର ଏଇଟା କ'ଣ ଉଚ୍ଚତା ମୁଁ ନେଲି, ଫର ଏକ୍ଜାମ୍ପଲ୍ ଏଇଟା ନେଲି ତମର ଉଚ୍ଚତା ଏଚ୍। ପିଲାମାନେ ମନେ ରଖିଥ, ଏଠି ଟ୍ରାପିଜିୟମର କ'ଣ ଦୁଇଟା ବାହୁ ସମାନ୍ତର, ଏଠି ଏଡି ଆଉ ବିସି, ତାମାନେ ଇଏ ଯୁଆଡ଼େ ଗଲେ ବି ଆଙ୍କ ଉଚ୍ଚତାଟା ସେଇ ଏଚ୍ ହିଁ ରହିବ। ସମାନ୍ତର ଅର୍ଥାତ୍ କ'ଣ? ସମଯୁକ୍ତ ଅନ୍ତର। ପାଠଟାକୁ ଏଇଭଳିଆ ଭାବେ ପଢ଼, ସମଯୁକ୍ତ ଅନ୍ତର ସମାନ୍ତର, ତାମାନେ ସେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ତାଙ୍କ ଭିତରେ ଅନ୍ତରଟା ଅର୍ଥାତ୍ ଡିଷ୍ଟାନ୍ସଟା ସମାନ ରହିବ, ଏଚ୍ ରହିବ। ସିମ୍ପଲ, ମୁଁ ଏଚ୍ ନେଇଛି। ତାମାନେ ଏଡିସି ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଲା ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି ହେଲା ଏଡି ଏବଂ ଉଚ୍ଚତା କ'ଣ ହେବ ନା ଏଇ ଏଡିସି ତ୍ରିଭୁଜ ପାଇଁ ମଧ୍ୟ ଉଚ୍ଚତାଟା କେତେ ହେବ ନା ସେଇ ଏଚ୍ ହିଁ ହେବ। ଓକେ, ତ ଏଇଟା ଦେଇଛି ମୋତେ କେତେ ନା 25। ଆଚ୍ଛା ପିଲାମାନେ, ଏଡି ମୁଁ ନେଇଛି କେତେ ନା ଏକ୍ସ, ତାମାନେ ଏଡି ଜାଗାରେ ମୁଁ ପକାଇ ପାରିବି ନା ଏକ୍ସ, ବା ଏପଟେ ମୁଁ କ'ଣ ଏଚ୍ ବାହାର କରିବି, ତ ଏଚ୍ ଏପଟେ ରଖିଲି, ଦୁଇଟା ଏପଟେ ଯାଇକି 25 ସାଙ୍ଗରେ ଗୁଣନ ହେବ, କେତେ ହେବ? 50। ଏପଟେ ଏଡିଟା ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେବ, 50 ବାଇ ଏଡି, ଏଡିଟା କେତେ? ଏକ୍ସ, ତ ମୁଁ 50 ବାଇ ଏକ୍ସ ଲେଖିପାରିବି। ତମର ଉଚ୍ଚତା ଆସିଲା କେତେ ନା 50 ବାଇ ଏକ୍ସ। ବର୍ତ୍ତମାନ ମୁଁ ଟ୍ରାପିଜିୟମର କ୍ଷେତ୍ରଫଳଟା ବାହାର କରିପାରିବି। କେମିତି ନା ଫର୍ମୁଲା ପକେଇବି ABCD trapezium. ପିଲାମାନେ, ଆଉ ଲେଖୁନି, ଖାଲି ABCD ବୋଲି ଲେଖିଦେଉଛି। ତା କ୍ଷେତ୍ରଫଳ କ'ଣ ନା ହାଫ୍ ଇଣ୍ଟୁ ଉଚ୍ଚତା ଅର୍ଥାତ୍ ଏଚ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଯୋଗଫଳ। ସମାନ୍ତର ବାହୁଦ୍ୱୟ କିଏ କିଏ ନା ଗୋଟେ ସମାନ ଏଡି ସମାନ୍ତର ବିସି, ତାମାନେ ଏଡି ପ୍ଲସ୍ ବିସି। ଆଚ୍ଛା ପିଲାମାନେ, ବର୍ତ୍ତମାନ ଯାହା ଜାଗା ଯାହାର ଭ୍ୟାଲ୍ୟୁ ପକ। ହାଫ୍ ଇଣ୍ଟୁ ଏଚ୍, ଏଚ୍ ମୁଁ କେତେ ପାଇଛି ନା 50 by x whole into AD plus BC। AD ମୁଁ କେତେ ନେଇଛି ନା ଏକ୍ସ, ପ୍ଲସ୍ ବିସି ମୋର କେତେ ବାହାରିଛି ନା 2x, ଯେହେତୁ ତମର BC equals to 2 AD ଥିଲା। ତ ବର୍ତ୍ତମାନ ଦେଖ ପିଲାମାନେ, ଇଏ ହେଲା ତମର ହାଫ୍ ଇଣ୍ଟୁ 50 ବାଇ ଏକ୍ସ। ଇଏ ତମର ଏକ୍ସ ପ୍ଲସ୍ 2x କେତେ ହେବ? 3x ହେଇଯିବ। କ୍ଲିୟର ସମସ୍ତେ? ଗୋଟେ ଏକ୍ସ ଥିଲା ଆଉ ଦୁଇଟା ଏକ୍ସ ମିଶିଲା, 3x ହେଇଗଲା। ତ ଦେଖ, ଏଠି ଏକ୍ସକୁ ଏଠି ଏକ୍ସ କଟିଲା, ଇଏ 50କୁ 2ରେ କାଟିଲେ 25, ତ 25 ଗୁଣନ 3 ଆସିବ କେତେ ନା 75। ସୋ 75 ବର୍ଗ ସେଣ୍ଟିମିଟର, ଅପସନ୍ ବି ହେଲା ଆମର correct answer. Very very important question ପିଲାମାନେ। ଇଏ ହେଉଛି ଆକ୍ଚୁଆଲି PMSTର ଲେବୁଲ୍। ଓକେ, ଏଇଭଳିଆ କୋଶ୍ଚିନ୍ ତମେ ଏକ୍ଜାକ୍ଟଲି ଫେସ୍ କରିବ। ସୋ ୟା ପାଇଁ ପୁରା ପ୍ରିପେୟାର ରୁହ, କିଛି ନାହିଁ, ବାସ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ରୋଚ୍ କରିବ, ତରବରିଆ ହେବନି, କୋଶ୍ଚିନ୍କୁ ଜଲ୍ଦି କରିବା ଚକ୍କରରେ ଭୁଲ ଭାଲ କରିବନି। ଓକେ, ତ ଦେଖିବା ବର୍ତ୍ତମାନ ଆମେ ଆମର question number 10, last but not the least। ଗୋଟିଏ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ହେଲା 42 ସେଣ୍ଟିମିଟର ଓ ଟ୍ରାପିଜିୟମର କ୍ଷେତ୍ରଫଳ 924 ବର୍ଗ ସେଣ୍ଟିମିଟର ହେଲେ ଟ୍ରାପିଜିୟମର ଉଚ୍ଚତା କେତେ? ପିଲାମାନେ ଦେଖ, ଏମିତି କିଛି କହିଛି ୟାର କେସ୍ଟା। ଗୋଟେ ଟ୍ରାପିଜିୟମ ଅଛି ସମଥିଙ୍ଗ ଲାଇକ୍ ABCD। ଏହାର ସମାନ୍ତର ବାହୁଦ୍ୱୟ ଜାଣିକି ମୁଁ କିଏ କିଏ ନେଲି ନା ଏଡି ସମାନ୍ତର ବିସି, ତାମାନେ ଇଏ ଦୁଇଟା ସମାନ୍ତର। ଅସମାନ୍ତର କିଏ କିଏ ନା ଏବି ଆଉ ସିଡି। ସେ କହୁଛି ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ, ତାମାନେ ବିର ମଧ୍ୟବିନ୍ଦୁ ମନେ କରାଯାଉ ଏଠି, ଡିସିର ମଧ୍ୟବିନ୍ଦୁ ମନେ କରାଯାଉ ଏଠି। ତାମାନେ ହେଲା ଅସମାନ୍ତର ବାହୁଦ୍ୱୟକୁ ମଧ୍ୟ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ଫର ଏକ୍ଜାମ୍ପଲ ଆନା ଦେଇଦିଅ ତମେ EF। ଏବଂ ଆର ଉଚ୍ଚତାଟା ଆମକୁ ପଚାରିଛି, ଆମେ ଜାଣିନେ, ତ ଆକୁ ମନେକର ଉଚ୍ଚତାଟା ନେଲି ମୁଁ ମନେକର ମୁଁ ଏଚ୍। ଆଚ୍ଛା, ଯଦି ଗୋଟେ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଏବଂ ଉଚ୍ଚତା ଦେଇଥିବ, ତାହେଲେ ତା କ୍ଷେତ୍ରଫଳ କ'ଣ ନା ପୁରା ସିମ୍ପଲ ଡାଇରେକ୍ଟ ଫର୍ମୁଲା। କ'ଣ ନା ସେଇ ଯେଉଁ ଦେଇଛି କ'ଣ, ଅସମାନ୍ତର ବାହୁଦ୍ୱୟର ମଧ୍ୟ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଅର୍ଥାତ୍ EF into ଉଚ୍ଚତା, ଅର୍ଥାତ୍ ଉଚ୍ଚତା ଏଠି ଏଚ୍। ଆଚ୍ଛା, ଏଇଟା ଦେଇଛି କେତେ ନା 924। ତ ପିଲାମାନେ, ଏଇ EFଟା କେତେ ଦେଇଛି କି 42 ସେଣ୍ଟିମିଟର ଦେଇଛି ନା ନାହିଁ? ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତ ହେଲା 42। ମୋତେ ଉଚ୍ଚତା ପଚାରିଛି, ମୁଁ ଏଚ୍ ଏପଟେ ରଖିଲି, ତ ଏପଟେ ରହିଲା କେତେ ନା 924 ବାଇ ଏପଟେ ଆସିକି EFଟା ହରଣ ହେବ। EF ଦେଇଛି କେତେ ନା 42। ତ ଦେଖ ପିଲାମାନେ, ଆକୁ ଆମେ ଯଦି ବଢ଼ିଆ ସେ ହରିବା ତ ଇଏ ଆସିବ 22। ତାମାନେ ଏଚ୍ ବା ଉଚ୍ଚତା ମୋର କେତେ ଆସିଲା ନା 22 ସେଣ୍ଟିମିଟର। ଅପସନ୍ ବି ହେଲା ତମର କରେକ୍ଟ ଆନ୍ସର। ସୋ ପିଲାମାନେ, ଭାବୁଛି ଆଜିର ସେସନ୍ର 10ଟା ଯାକ କୋଶ୍ଚିନ୍ ସମସ୍ତେ ବହୁତ ବଢ଼ିଆ ସେ ବୁଝିଥିବ, ସମସ୍ତଙ୍କର କନସେପ୍ଟ ପୁରା କ୍ଲିୟର ହେଇଯାଇଥିବ। ସୋ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ, ସବୁ ସାଙ୍ଗମାନଙ୍କୁ ସେୟାର କରିବ, ଆଉ ଯଦି ଆଭେତ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛ, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, so thank you all.